ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେସନ। ଏହା ପୂର୍ବରୁ ଆୟୋଜିତ ହୋଇଛି ସର୍ବଦଳୀୟ ବୈଠକ। ରକ୍ଷାମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ବସିଥିବା ବୈଠକକୁ ବିରୋଧୀ ସାଂସଦ ବୟକଟ୍ କରିଛନ୍ତି। ରାତାରାତି ଏନ୍ସିପିଆଇ ପାର୍ଟିକୁ ମାନ୍ୟତା ଦେବାକୁ ନେଇ ବିରୋଧ କରି ବିରୋଧୀ ସାଂସଦ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛନ୍ତି। ଏନ୍ସିପିଆଇ ପାର୍ଟିରେ 20 ଜଣ ଟିଏମ୍ସି ସାଂସଦ ଯୋଗ ଦେଇଥିଲେ, ଯାହାକୁ ନେଇ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧ କରିଛି। ସୁରୁଖୁରୁରେ ସଂସଦ କାର୍ଯ୍ୟ ଚଳାଇବା ଲାଗି ବୈଠକରେ ସମସ୍ତ ଦଳର ସାଂସଦଙ୍କୁ ଅନୁରୋଧ କରିବାକୁ ସର୍ବଦଳୀୟ ବୈଠକ କରାଯାଇଥିଲା। କାଲିଠୁ ଅଗଷ୍ଟ 13 ତାରିଖ ଯାଏ ଚାଲିବ ଅଧିବେଶନ। ଆଉ ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ପ୍ରାୟ ଗୋଟିଏ ମାସ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଟିଏମ୍ସିରେ ବିଦ୍ରୋହ, ଡିଏମ୍କେ କଂଗ୍ରେସ ମଧ୍ୟରେ ଫାଟ ଯୋଗୁଁ ଶାସକ ଏନ୍ଡିଏର ସମର୍ଥନ ବୃଦ୍ଧି ପାଇବାର ଆଶା ରହିଛି। ମହିଳା ସଂରକ୍ଷଣ ଓ ଡିଲିମିଟେସନ ସହ ଜଡ଼ିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ପୁଣି ମୌସୁମୀ ଅଧିବେଶନ ସମୟରେ ଆସିପାରେ। ପୂର୍ବ ଅଧିବେଶନରେ ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ସରକାର ପାରିତ କରିପାରିନଥିଲେ। ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏଫ୍ସିଆର୍ଏ ବିଲ୍, ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ଓ ଆଣ୍ଟି ଡୋପିଂ ବିଲ୍ ମଧ୍ୟ ସଂସଦରେ ଉପସ୍ଥାପିତ କରିପାରନ୍ତି। ଏହାବାଦ 130ତମ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଉପସ୍ଥାପନ କରାଯାଇପାରେ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆୟୋଜିତ ହୋଇଛି ସର୍ବଦଳୀୟ ବୈଠକ। ରକ୍ଷାମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ବସିଥିବା ବୈଠକକୁ ବିରୋଧୀ ସାଂସଦ ବୟକଟ୍ କରିଛନ୍ତି। ରାତାରାତି ଏନ୍ସିପିଆଇ ପାର୍ଟିକୁ ମାନ୍ୟତା ଦେବାକୁ ନେଇ ବିରୋଧ କରି ବିରୋଧୀ ସାଂସଦ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛନ୍ତି। ଏନ୍ସିପିଆଇ ପାର୍ଟିରେ 20 ଜଣ ଟିଏମ୍ସି ସାଂସଦ ଯୋଗ ଦେଇଥିଲେ, ଯାହାକୁ ନେଇ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧ କରିଛି। ସୁରୁଖୁରୁରେ ସଂସଦ କାର୍ଯ୍ୟ ଚଳାଇବା ଲାଗି ବୈଠକରେ ସମସ୍ତ ଦଳର ସାଂସଦଙ୍କୁ ଅନୁରୋଧ କରିବାକୁ ସର୍ବଦଳୀୟ ବୈଠକ କରାଯାଇଥିଲା। କାଲିଠୁ ଅଗଷ୍ଟ 13 ତାରିଖ ଯାଏ ଚାଲିବ ଅଧିବେଶନ। ଆଉ ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ପ୍ରାୟ ଗୋଟିଏ ମାସ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଟିଏମ୍ସିରେ ବିଦ୍ରୋହ, ଡିଏମ୍କେ କଂଗ୍ରେସ ମଧ୍ୟରେ ଫାଟ ଯୋଗୁଁ ଶାସକ ଏନ୍ଡିଏର ସମର୍ଥନ ବୃଦ୍ଧି ପାଇବାର ଆଶା ରହିଛି। ମହିଳା ସଂରକ୍ଷଣ ଓ ଡିଲିମିଟେସନ ସହ ଜଡ଼ିତ 131ତମ ସମ୍ବିଧାନ ସଂଶୋଧନ ବିଲ୍ ପୁଣି ମୌସୁମୀ ଅଧିବେଶନ ସମୟରେ ଆସିପାରେ। ପୂର୍ବ ଅଧିବେଶନରେ ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ସରକାର ପାରିତ କରିପାରିନଥିଲେ। ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏଫ୍ସିଆର୍ଏ ବିଲ୍, ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ଓ ଆଣ୍ଟି ଡୋପିଂ ବିଲ୍ ମଧ୍ୟ ସଂସଦରେ ଉପସ୍ଥାପିତ କରିପାରନ୍ତି। ଏହାବାଦ 130ତମ ସମ୍ବିଧାନ ସଂଶୋଧନ ବିଲ୍ ମଧ୍ୟ ଉପସ୍ଥାପନ କରାଯାଇପାରେ।